କେଉଁଝର ତେଲକୋଇ ବିମଳା ପଞ୍ଚାୟତର କୁଡ଼ବିଲ ଗ୍ରାମ ଏକ ଉପାନ୍ତ ଅଞ୍ଚଳ। ଏହି ଗ୍ରାମରେ 5-6ଟି ନଳକୂପ ଥିଲେ ମଧ୍ୟ ଭଲ ପାଣି ବାହାରୁନି। ଯଦି ବାହାରୁଛି, ତେବେ ଲାଲ ପାଣି। ଏହି ପାଣି ପିଇବା ଦୂରର କଥା, ବାସନ ମାଜିବା ଲାଗି ବୋଲି ଗ୍ରାମର ଶତାଧିକ ମହିଳା ଅଭିଯୋଗ କରିଛନ୍ତି। ଗାଁ ଗାଁରେ ସ୍ୱଚ୍ଛ ପାଣି ଦିଆଯାଉଛି ବୋଲି ପ୍ରଚାର ଚାଲିଛି, ହେଲେ ଏଠାରେ ତାହା ଭୁଲ ବୋଲି ପ୍ରମାଣିତ ହେଉଛି। ଏବେ ଦୂଷିତ ପାଣି ପିଇ ଅନେକ ଲୋକ ତଥା ପିଲାଛୁଆ ରୋଗରେ ପଡ଼ୁଛନ୍ତି। ତେଣୁ ଭାରତ ମାନବିକ ସୁରକ୍ଷା ଅଧିକାର ବିଏଚ୍ଆର୍ସି ଇଣ୍ଡିଆନ୍ ସଂଗଠନ ପକ୍ଷରୁ ତୁରନ୍ତ ବୋରୱେଲ୍ ଖୋଲିବାକୁ ପ୍ରଶାସନ ପାଖେ ଗୁହାରି କରାଯାଇଛି।
ନମସ୍କାର, ବିଏଚ୍ଆର୍ସି ଇଣ୍ଡିଆର କୋର୍ଡ଼ିନେଟର ପ୍ରବୀଣ ନାୟକ। ତ ଆମ ପାଖରେ ଗୋଟେ ଖବର ଆସି ପହଞ୍ଚିଛି। ଆମ ପାଖରେ ଗୋଟେ ମାନେ ହସ୍ତକ୍ଷେପ ହେଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିମଳା ପଞ୍ଚାୟତ କୁଡ଼ିବିଲ ଗାଁର ସେଠିକାର ମହିଳାମାନେ ଯେଉଁ ଅଛନ୍ତି, ସେ ମହିଳାମାନେ ଅଭିଯୋଗ କରୁଛନ୍ତି କି ତାଙ୍କର ଗୋଟେ ଦୀର୍ଘ ଦିନ, ଦୀର୍ଘ ବର୍ଷ ହୋଇଗଲାଣି ନଳକୂପ ଥିଲା। ସେ ନଳକୂପଟି ଭାରି ଅଚଳ ଅବସ୍ଥାରେ ହୋଇ ପଡ଼ିଛି ଏବଂ ଅଚଳ ଅବସ୍ଥା ହେବା ପରେ ସେ ପାଣିକୁ ସେମାନେ ବ୍ୟବହାର କଲା ପରେ ତାଙ୍କର ଦେହ ଅସୁସ୍ଥ ହେବାରେ ଲାଗିଛି। ସେ ମାଆମାନେ ଯାହା ଅଭିଯୋଗ କରୁଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଗୋଟେ ଦାବି ରହୁଛି କି ସେଠିକାର ଯେଉଁ ନଳକୂପ ଅଛି, ତାକୁ ହଟେଇ ଗୋଟେ ନୂତନ ନଳକୂପ ଦେବା ପାଇଁ ଗ୍ରାମବାସୀମାନେ ଏବଂ ମହିଳାମାନେ, ଯେଉଁ ମାଆମାନେ ଅଛନ୍ତି ସେଠିକାର, ସେ ଅଭିଯୋଗ କରୁଛନ୍ତି। ତେଣୁ ଆମ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ଆମେ ନିବେଦନ କରୁଛୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଯେ ସେଠିକାର ଯେଉଁ ଲୋକମାନେ ଅଭିଯୋଗ କରୁଛନ୍ତି, ତାଙ୍କ ଅଭିଯୋଗକୁ ଆଧାର କରିକି ସେଠାରେ ଗୋଟିଏ ନୂତନ ନଳକୂପ ଦିଆଯାଉ। ଏହା ଆମ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ଆମେ ନିବେଦନ କରୁଛୁ। ଧନ୍ୟବାଦ।
କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।